ଲୋକସଭାରେ କାଟ ଖାଇଲା ମହିଳା ସଂରକ୍ଷଣ ବିଲ୍। ଏବେ 2034 ପୂର୍ବରୁ ଏହା ଲାଗୁ ହେବା ସନ୍ଦେହରେ। ଦେଶର ସଂସଦ ଏବଂ ବିଧାନସଭାଗୁଡ଼ିକରେ ମହିଳାମାନଙ୍କୁ 33% ସଂରକ୍ଷଣ ଦେବା ପାଇଁ ଆସିଥିବା ନୂତନ ସଂଶୋଧନ ବିଲ୍ ଏବେ ଏକ ବଡ଼ ରାଜନୈତିକ ବିବାଦ ଘେରକୁ ଚାଲି ଆସିଛି। ଗତକାଲି ଲୋକସଭାରେ ସମ୍ବିଧାନ 131ତମ ସଂଶୋଧନ ବିଲ୍ 2026 ଆବଶ୍ୟକୀୟ ସଂଖ୍ୟା ଗରିଷ୍ଠତା ହାସଲ କରିବାରେ ବିଫଳ ହୋଇଛି। ଏହାଫଳରେ ମହିଳା ସଂରକ୍ଷଣ ପ୍ରକ୍ରିୟା ଆହୁରି ବିଳମ୍ବ ହେବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। 2023ରେ ପାରିତ ହୋଇଥିବା ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ସରକାର ଏହି ନୂଆ ସଂଶୋଧନ ବିଲ୍ ଆଣିଥିଲେ। କିନ୍ତୁ ଏହାର ସପକ୍ଷରେ 298ଟି ଭୋଟ ପଡ଼ିଥିବା ବେଳେ ବିପକ୍ଷରେ ପଡ଼ିଥିଲା 230ଟି ଭୋଟ। ସମ୍ବିଧାନ ସଂଶୋଧନ ପାଇଁ ଆବଶ୍ୟକ ଥିବା ଦୁଇ ତୃତୀୟାଂଶ ସଂଖ୍ୟା ପ୍ରାୟ 2352 ଭୋଟ ନ ମିଳିବାରୁ ଏହା କାଟ ଖାଇଛି। ଏବେ କଥା ଉଠୁଛି, 543 ଆସନରେ କାହିଁକି ଲାଗୁ ହୋଇପାରୁନି ସଂରକ୍ଷଣ? ଅନେକ ରାଜନୈତିକ ଦଳ ବର୍ତ୍ତମାନ ଥିବା 543ଟି ଲୋକସଭା ଆସନରେ ତୁରନ୍ତ ସଂରକ୍ଷଣ ଲାଗୁ କରିବାକୁ ଦାବି କରୁଛନ୍ତି। କିନ୍ତୁ ସରକାର ଏବଂ ବିଶେଷଜ୍ଞଙ୍କ ଅନୁଯାୟୀ ଏଥିରେ ଅନେକ ବୈଷୟିକ ବାଧା ରହିଛି। 2023 ଆଇନ ଅନୁଯାୟୀ ନୂଆ ଜନଗଣନା ପରେ ହିଁ ସଂରକ୍ଷଣ ଲାଗୁ ହୋଇପାରିବ। ବିନା ସୀମା ନିର୍ଦ୍ଧାରଣରେ ଆସନ ବଣ୍ଟନ କଲେ ଜନସଂଖ୍ୟା ଅନୁପାତରେ ପ୍ରତିନିଧିତ୍ୱ ପ୍ରଭାବିତ ହେବାର।